ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟ ତନୁଜ ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡରେ ଆପଣମାନଙ୍କୁ ଗୋଟେ ଚମତ୍କାରୀ ସର୍ବପ୍ରସିଦ୍ଧ ମନ୍ତ୍ର କହିବି ବଗଲାମୁଖୀଙ୍କର, ଯେଉଁଟାକି ଆପଣଙ୍କୁ ଧନ ଶତ୍ରୁନାଶ, ଧନ ବି ପାଇବେ, ଶତ୍ରୁନାଶ ବି ହେବ, ଆପଣଙ୍କ ଭୂତ ପ୍ରେତ ବି ବନ୍ଧନ ହେବ। ତାପରେ ଯେଉଁ ରାଜାର ସ୍ତ୍ରୀ ହେଇଥିଲେ ବି ବଶୀକରଣ ହେବ ଏଇ ମନ୍ତ୍ର ଦ୍ୱାରା। ତାପରେ ଘରର ଯେ ବାସ୍ତୁ ଦୋଷ ଥିବ ସେଇଟା ବି ଦୂର ହେବ। ତାପରେ ଯେତିକି ଆପଣ ତ ନବଗ୍ରହ ବିଷୟରେ ଜାଣିଛନ୍ତି, ହେଲେ ଭୂତ ଗ୍ରହ, ପ୍ରେତ ଗ୍ରହ, ଆକାଶ ଗ୍ରହ, ପାଷାଣ ଗ୍ରହ, ସର୍ବଚାଣ୍ଡାଳ ଗ୍ରହ, ପକ୍ଷାଦି କିମ୍ବାସନ ପୁରୁଷା ଗ୍ରହ, ମାନେ ଏଇ ଯୋଉ ଗ୍ରହ ଗୁଡାକ ଅଛି ସେଇଠି ବିଷୟରେ ଆପଣ ଜାଣିନାହାନ୍ତି। ସେଇ ଗ୍ରହ ଗୁଡାକ ଯଦି ଆପଣଙ୍କୁ ଘାରିଥିବ କି କୌଣସି ମଶାଣି ଗ୍ରହ ଘାରିଥିବ କି କୌଣସି ମାନେ ଘରେ ବାରମ୍ବାର ରୋଗ ଆସୁଥିବ, ତାହେଲେ ଏଇଟା ବି ଦୂର ହେବ। ଏଇ ଏପିସୋଡରେ ମୁଁ ଆପଣଙ୍କୁ ଏଇଥିପାଇଁ ଏଇ ମନ୍ତ୍ରଟା କହୁନଥିଲି କି ଆପଣ କହିବେ ଲମ୍ବା ମନ୍ତ୍ରଟା ଲମ୍ବା, ତାହେଲେ ଆପଣ ଲେଖିକି ଦଉନାହାନ୍ତି, ଆପଣ କହୁନାହାନ୍ତି ଏଇ ମନ୍ତ୍ର ବିଷୟରେ କେମିତି ହେବ, କ'ଣ ହେବ, ବହୁତ କୋଶ୍ଚିନ୍ ହେବ, ସେଥିପାଇଁ ମୁଁ ଦଉନଥିଲି। ହେଲେ ବହୁତ ଲୋକ କହୁଛନ୍ତି ବନ୍ଧନ ମନ୍ତ୍ର ଦିଅ, ଏଇଟା ଦିଅ। ହେଲେ ବନ୍ଧନ ମନ୍ତ୍ର ତ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଛଡ଼ା ହେଇଛି, ସେଥିପାଇଁ ମୁଁ ବନ୍ଧନ ଛାଡ଼ିନି। ତାପରେ ଏଇଥିପାଇଁ ଆଜି ଏଇ ଚମତ୍କାରୀ ମନ୍ତ୍ର ଦେଲି। ବହୁତ ଲୋକଙ୍କର ରୋଗ ହେଉଛି, ଏଇଥିରେ ରୋଗ ବି ଠିକ୍ ହେଇଯିବ ଏଇ ମନ୍ତ୍ର ଦ୍ୱାରା। ତ ଏଇ ମନ୍ତ୍ରକୁ ପଢ଼ିଲେ ରୋଗ ବି ଠିକ୍ ହେବ। ହେଲେ ମୁଁ ଆପଣଙ୍କୁ ଏଇ ମନ୍ତ୍ରଟା, ମୁଁ ମନ୍ତ୍ରଟା ଲମ୍ବା, ମୁଁ ମନ୍ତ୍ରଟା ଆପଣଙ୍କୁ ମାନେ ଡିଟେଲ କହିକି କହୁଛି, ଧୀରେ ଧୀରେ କହୁଛି, ଆପଣମାନେ ବୁଝିବେ ଯେ କ'ଣ କହିବାକୁ ଚାହୁଁଛି, ମୁଁ ମନ୍ତ୍ର ଦ୍ୱାରା କ'ଣ କହୁଛି, ଶୁଣନ୍ତୁ ଆପଣ। ଓମ୍ ନମୋ ଭଗବତୀ, ଓମ୍ ନମୋ ବୀର ପ୍ରତାପୀ ବିଜୟୀ ବଗଲାମୁଖୀ ମମ ସର୍ବାନ୍ନିକନ ଦୁଷ୍ଟନಂ ବାଚಂ ମୁଖପଦଂ ଗତି ସ୍ତମ୍ଭ ସ୍ତମ୍ଭ ବ୍ରାହ୍ମୀ ମୁଦ୍ରା ମୁଦ୍ରା ବୁଦ୍ଧିଂ ବିନାଶ ବିନାଶ ଅପରବୁଦ୍ଧିଂ କୁରୁ କୁରୁ ଆତ୍ମବିରୋଧିଣଂ ଶତ୍ରୁଣଂ ଶିରୋ ଲଲାଟ ମୁଖ ନେତ୍ର କର୍ଣ୍ଣ ଚକ୍ଷୁ ଅଣୁ ରେଣୁ ଦନ୍ତୋଷ୍ଠା ଜିହ୍ବା ତଲୁ ଗୁହାଗୁଦି କାଟିଜନୁ ସର୍ବାଙ୍ଗେଷୁ କେଶାଦି ପାଦପର୍ୟନ୍ତ ପାଦବି କେଶପର୍ୟନ୍ତ ସ୍ତମ୍ଭ ସ୍ତମ୍ଭ ଖେଂ ଖେଂ ମାର ମାର ପରମନ୍ତ୍ର ପରତନ୍ତ୍ର ପରତନ୍ତ୍ରାଣୀ ଛେଦ ଛେଦ ଆତ୍ମମନ୍ତ୍ର ଯନ୍ତ୍ରତନ୍ତ୍ରାଣୀ ରକ୍ଷ ରକ୍ଷ ସର୍ବାଗ୍ରହ ନିବାର ନିବାର ବ୍ୟାଧିଂ ବିନାଶ ବିନାଶ ସର୍ବମନ୍ତ୍ର ସ୍ୱରୂପିଣୀ ସର୍ବତନ୍ତ୍ର ସ୍ୱରୂପିଣୀ ସର୍ବତନ୍ତ୍ର ସ୍ୱରୂପିଣୀ ସର୍ବଶିଳ୍ପ ପ୍ରୟୋଗ ସ୍ୱରୂପିଣୀ ସର୍ବତତ୍ତ୍ୱ ସ୍ୱରୂପିଣୀ ଦୁଷ୍ଟଗ୍ରହ ଭୂତଗ୍ରହ ଆକାଶଗ୍ରହ ପାଷାଣ ଗ୍ରହ ସର୍ବ ଚାଣ୍ଡାଳ ଗ୍ରହ ପକ୍ଷାଦି କିମ୍ପାଶୁଣ ପୁରୁଷ ଗ୍ରହ ଭୂତ ପ୍ରେତ ପିଶାଚିନାଂ ଶାକିନୀ ଡାକିନୀ ଗ୍ରହଣଂ ପୂର୍ବ ଦିଶା ବାନ୍ଧ ବାନ୍ଧ ବାର୍ତ୍ତାଳିମା ରକ୍ଷ ରକ୍ଷ ଦକ୍ଷିଣ ଦିଶା ବାନ୍ଧ ବାନ୍ଧ କିରବର୍ତ୍ତାଳିମା ରକ୍ଷ ରକ୍ଷ ପଶ୍ଚିମ ଦିଶା ବାନ୍ଧ ବାନ୍ଧ ସୁପ୍ରବର୍ତ୍ତାଳିମା ରକ୍ଷ ରକ୍ଷ ଉତ୍ତର ଦିଶା ବାନ୍ଧ ବାନ୍ଧ କାଳିମା ରକ୍ଷ ରକ୍ଷ ଉଦ୍ଧର୍ବି ଦିଶା ବାନ୍ଧ ବାନ୍ଧ ଉଗ୍ର କାଳିମା ରକ୍ଷ ରକ୍ଷ ପାତାଳଂ ଦିଶା ବାନ୍ଧ ବାନ୍ଧ ବଗଲା ପରମେଶ୍ୱରୀ ରକ୍ଷ ରକ୍ଷ सकलं ରୋଗନ ବିନାଶ ବିନାଶ ସର୍ବଶତ୍ରୁଘ୍ନ ପଳାୟନଃ ପଚୟଜନ ମଧ୍ୟେ ରାଜଜନ ସ୍ତ୍ରୀ ବସତାଂ କୁରୁ କୁରୁ ମମ ଶତ୍ରୁଣଂ ଦହ ଦହ ପଚ ପଚ ସ୍ତମ୍ଭ ସ୍ତମ୍ଭ ମୋହ ମୋହ ଆକର୍ଷ ଆକର୍ଷ ଉଚ୍ଚଟ ଉଚ୍ଚଟ ହୁଁ ଫଟ୍ ସ୍ୱାହା। ଏଇ ମନ୍ତ୍ରଟା ଆପଣ ଶୁଣିଥିବେ, ଭଲ କି ଶୁଣନ୍ତୁ, ଦୁଇଥର ଶୁଣିଥର। ଏଇ ମନ୍ତ୍ରକୁ ଯଦି ଘରେ ଲଗେଇଲେ କିମ୍ବା ଆପଣ ଶୁଣିଲେ କିମ୍ବା 108 ଥର ପଢ଼ିବେ, ଏଇ ମନ୍ତ୍ରଟା ଲମ୍ବା, 108 ପଢ଼ିଲେ 2 ଘଣ୍ଟା 2.5 ଘଣ୍ଟା, ଆମକୁ କମ୍ ସେ କମ୍ 1.5 ଘଣ୍ଟାରେ 2 ଘଣ୍ଟା ହୁଏ। ଆପଣମାନେ ପଢ଼ିବେ, ନୂଆ ନୂଆ ପଢ଼ିଲେ 3 ଘଣ୍ଟା 4 ଘଣ୍ଟା ଟାଇମ୍ ନେବ। ଯଦି ଏଇ ମନ୍ତ୍ରଟା ଶୁଣିଲେ, ଏଇ ଚମତ୍କାରୀ ମନ୍ତ୍ରର ପ୍ରଭାବରେ ଘରର ବାସ୍ତୁଦୋଷ ଦୂର ହେଇଯିବ, ଘରର କଳି କଜିଆ ଯାହା ଥିବ ଦୂର ହେଇଯିବ, ରୋଗ ଯାହାର ହଉଥିବ ଏଇ ମନ୍ତ୍ର ଦ୍ୱାରା ଝାଡ଼ିଲେ ସେ ଠିକ୍ ହେଇଯିବ। 3 ନମ୍ବର କଥା ହେଲା, ଆପଣ ଯେତେବେଳେ ମାନେ ଶତ୍ରୁ ହଇରାଣ କରୁଛି, ଏଇ ମନ୍ତ୍ରକୁ ଯଦି ଦକ୍ଷିଣ ଦିଗରେ ପଢ଼ିଲେ ଶତ୍ରୁ ବି ହଇରାଣ କରିବା ବନ୍ଦ କରିଦେବ ଆପଣଙ୍କୁ, ସେ ଆପଣଙ୍କ ଡାଇଭର୍ଟ ହେଇଯିବ। ତାପରେ କୌଣସି ଗ୍ରହ ଦୋଷ କିମ୍ବା ଜାତକରେ ଗୁରୁ ଚାଣ୍ଡାଳ ଦୋଷ ଲାଗେ, ବହୁତ ଲୋକଙ୍କୁ ଗୁରୁ ଚାଣ୍ଡାଳ ଦୋଷ ଲାଗେ। ଗୁରୁ ଚାଣ୍ଡାଳ ଦୋଷ ଲାଗିଲେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବିଚ୍ଛେଦ, ମାନେ ଚାରିଆଡୁ ନିକମା ହେଇଯିବ ସେ ଲୋକ, କୁଆଡ଼ରୁ ରହିବନି। ତ ସେଇ ଚାଣ୍ଡାଳ ଦୋଷ ଲାଗିଲେ ମାନେ ପୁରା ଅନ୍ତସନ୍ତ ହେଇଯିବ ମଣିଷଟା। ଗୁରୁ ଚାଣ୍ଡାଳ ଦୋଷ ଲାଗିଲେ ସବୁବେଳେ ମାନସିକ ଚିନ୍ତା, ମାନେ କୋଉ କାମ କଲେ କାର୍ଯ୍ୟରେ ସିଦ୍ଧି ହେବନି, ପଇସା ଆସିବନି, ଧନ ସମ୍ପତ୍ତି ମାନେ ଯେତିକି ଥିବ ପୁରା ସର୍ବହାରା ହେଇଯିବ ସେ। ଯୋଉ ଗୁରୁ ଚାଣ୍ଡାଳ ଦୋଷରେ ବହୁତ ମାନେ ପ୍ରଭାବ ପଡ଼େ। ଏଇ ମନ୍ତ୍ର ପଢ଼ିଲେ ସେଇ ଚାଣ୍ଡାଳ ଦୋଷରୁ ବି, ଗୁରୁ ଚାଣ୍ଡାଳ ଦୋଷରୁ ବି ମୁକ୍ତି ପାଇବେ କିଛିଟା, ମାନେ ଯୋଉଟାକି।
ରିଲାକ୍ସ ହେବେ ଏଇ ମନ୍ତ୍ର ପଢ଼ିକି। କିଛିଟା ତାଙ୍କର ଚାଣ୍ଡାଳ ଦୋଷ ବି କିଛିଟା କଟିଯିବ, ଆସ୍ତେ ଆସ୍ତେ ଶୁଭ ସମୟ ଆସିବ। ଏଇ ମନ୍ତ୍ରଟା ପଢ଼ନ୍ତୁ, ପଢ଼ିକି ଏଇ ମନ୍ତ୍ରଟା ଶୁଣନ୍ତୁ, ପଢ଼ନ୍ତୁ। ଯଦି 108 ଥର ବଜେଇଲେ କି ଶୁଣିଲେ ବି ଏଇ ମନ୍ତ୍ରକୁ ମାନେ ବାସ୍ତୁ ଦୋଷ କମିଯାଏ, ମାନେ ସବୁ କିଛି ହୁଏ। ଆଉ ଯଦି ଧନ ନଥିବ, ସମ୍ପତ୍ତି ନଥିବ, ଯଦି ୟାକୁ ହଳଦିଆ ବସ୍ତ୍ର ପିନ୍ଧିକି ଆପଣ ଯଦି 9 ଦିନ କଣ୍ଟିନ୍ୟୁ କଲେ, ରାତି 10ଟା ପରେ ହେବ ଏଇଟା। ଆଉ ହଳଦିଆ ବସ୍ତ୍ର ପିନ୍ଧିଥିବେ, ହଳଦିଆ ଯଦି କ୍ଷୀରି କରିବେ ରାତିରେ, କ୍ଷୀରିରେ କିଛି କେଶର ଦେବେ, ତାକୁ ହଳଦିଆ କରିକି ମାଙ୍କୁ ଭୋଗ ଦେବେ। ଆଉ ଏଇ ମନ୍ତ୍ରଟାକୁ ଦୀପ, ସୋରିଷ ତେଲର ଦୀପ ଲଗେଇବେ, ଦୀପ ଲଗେଇକି ସେଇଥିରେ କିଛିଟା କେଶର ପକେଇବେ ଦୀପରେ। ଆଉ ଯଦି ପଢ଼େଇଲେ ତାହେଲେ ବି ଅତି ଶୀଘ୍ରରୁ ଅତି ଶୀଘ୍ର ଧନବାନ ବି ହୁଅନ୍ତି ଲୋକ, ବହୁତ ଶୀଘ୍ର ଧନ ବି ଆସେ। ମୁଁ ନିଜେ ପରୀକ୍ଷା କରିଛି ଏଇ ମନ୍ତ୍ରକୁ। ଏଇ ମନ୍ତ୍ରରେ ବହୁତ ଗୁଡ଼ିଏ ମାନେ ପରୀକ୍ଷା କରିଛି। ପରୀକ୍ଷା କଲା ପରେ ମୁଁ ଆପଣଙ୍କୁ ଦେଇଛି। ଆଉ ଗୋଟେ କଥା, ବହୁତ ଲୋକ କୁହନ୍ତି ଝାଡ଼ିବା ମନ୍ତ୍ର ଦିଅ। ଏଇଟା ମୁଁ ଝଡ଼ା ଝଡ଼ି ଲୋକଙ୍କୁ କରେନି ଆଉ ମନ୍ତ୍ର ନାହିଁ। ହଁ, ଭୂତ ପ୍ରେତ ଥିବ, ମୁଁ ସେଟା ଇଏ କରିବି, ସେଟା ଛଡ଼େଇ ପାରିବି, ଛଡ଼େଇ କରିବି, ଛଡ଼େଇବି, ସେଟା ଅଛି ଇଏ। ହେଲେ ମାନେ ଯେଉଁ କାହାକୁ କ'ଣ ଜ୍ୱର ହେଉଛି କି କାହାକୁ କ'ଣ ଇଏ ହେଇଛି, ଛୋଟ ଛୋଟ ଝାଡ଼ଣା ଫାଡ଼ଣା ମୋ ପାଖରେ ନାହିଁ। ମୁଁ ମଠ କରିନି କି ଆଶ୍ରମ କରିନି, ମୋର ଗୋଟେ ଅଫିସ୍ କରିଛି, ଛୋଟିଆ ଅଫିସଟେ। ସେଇଠିକି ଆପଣମାନେ ଆସିକି ଦେଖା କରନ୍ତୁ। ଆଉ ଝାଡ଼ିବା ପାଇଁ ଯେଉଁମାନେ କମେଣ୍ଟ କରୁଛନ୍ତି, ସେଇ ମନ୍ତ୍ର ମୁଁ ଝାଡ଼ା ଝୁଡ଼ି ତ ମୁଁ କରେନି, ସେଇଥିପାଇଁ ମୁଁ ସେ ମନ୍ତ୍ର ଛାଡ଼ି ପାରିବିନି। ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇକି ପ୍ରେସ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟା, ତାହେଲେ ଅତିରୁ ଅତି ସେୟାର କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।